ନାଟ୍ୟ ଗୁରୁ welcome, ନାଟ୍ୟ ଗୁରୁ welcome, Pramod sir welcome, Bharat Ratna Pramod sir ଜିନ୍ଦାବାଦ।
ସମ୍ମାନଜନକ କଥା ଆଖି ଆଗରେ ଦେଖିବାକୁ ପାଇବା ସାଙ୍ଗେ ସାଙ୍ଗେ ଗତକାଲିଠୁ ଶୁଣିଥିଲେ, ଖୁସି ହେଇଥିଲେ। ଆଜି ଆମେ ଆଖିରେ ଦେଖିବାକୁ ପାଇଲେ କିଏ ନା ଆମ ଭାଇ ପ୍ରମୋଦ ଭାଇ ଆମ ପାଇଁ ଏକ ଗୌରବ ଆଣି ଦେଇଛନ୍ତି। ଯେଉଁ ଗୌରବ ଜୀବନ ସାରା ନୁହେଁ, ସାତ ଜନ୍ମ ପର୍ଯ୍ୟନ୍ତ ବି ଆମେ ଭୁଲି ପାରିବୁନି। କି ଆମ ଭିତରୁ କିଏ ପ୍ରତିଭାବାନ ହେବେ, ସେଟା ବି ଆମେ ଭବିଷ୍ୟତରେ ଆମେ ଜାଣିନୁ କ'ଣ ହେବ। ଆଜି ଆମ ପାଇଁ ଯେଉଁ ପ୍ରତିଭା ସ୍ୱରୂପ ସେ ଆଜି ଗୌରବମୟ କରିଦେଇଛନ୍ତି ଆମ ଏରିଆକୁ, ଆମ ଦେଶର ଗୌରବରେ ସ୍ଥାନ ପାଇଛନ୍ତି। ଆମ ରାଜ୍ୟ, ଆମ ଜିଲ୍ଲା ଏବଂ ଆମ ଅଞ୍ଚଳ ପର୍ଯ୍ୟନ୍ତ, ବରୀ ଅଞ୍ଚଳ ସୁନାମଧନ୍ୟ ବ୍ୟକ୍ତି ହିସାବରେ। କେଉଁଥିପାଇଁ ନା କଳା ପରିବେଷଣ, ଖାଲି କଳା ପରିବେଷଣ ନୁହେଁ, ତାଙ୍କର ବ୍ୟକ୍ତିଗତ ଜୀବନର କାର୍ଯ୍ୟ ଯାହା ସମସ୍ତଙ୍କୁ ଜଣା, ଶିକ୍ଷକତା ତା ସାଙ୍ଗରେ କଳାକାର କାର୍ଯ୍ୟ, ଯେଉଁ ନିଶା, ସେ ନିଶା ଏପରି ଭାବରେ ତାଙ୍କୁ ଘାରିଛି ଯେ ସେ ଠିକ୍ ସମୟରେ, ମୁଁ ତାଙ୍କୁ ବହୁତ ସମୟ କୁହେ, ଠିକ୍ ସମୟରେ ସେ ଖାଇ ବି ପାରନ୍ତିନି। ଅର୍ଥ ଏତେ କାର୍ଯ୍ୟ ବ୍ୟସ୍ତତା ସବୁବେଳ ପାଇଁ ସେ ରୁହନ୍ତି। ସେ କାର୍ଯ୍ୟ ବ୍ୟସ୍ତତା ପାଇଁ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କରି ପୀଠରେ, ଜଗନ୍ନାଥଙ୍କ ସ୍ଥାନରେ ତାଙ୍କୁ ଆଜି ଏ ଭାରତର, ଭାରତ ଅର୍ଥ ବୁଝିପାରୁଥିବେ, ଆମ ଦେଶର ଶ୍ରେଷ୍ଠ ସମ୍ମାନ ଯେଉଁଗୁଡ଼ା ସବୁ ଅଛି, ସେ ସମ୍ମାନରେ ସମ୍ମାନିତ କରାହେଇଛି। କାହା ତରଫରୁ? ଆମ କଳା ସଂଗଠନ ସବୁ ଅଛି, ରାଜ୍ୟସ୍ତରୀୟ, ଦେଶସ୍ତରୀୟ ବ୍ୟକ୍ତିବିଶେଷ ମାନେ ଆସି ତାଙ୍କୁ ସମ୍ମାନିତ କରି ସମ୍ମାନ ଦେଇଛନ୍ତି। ଖାଲି ଆମ ପାଇଁ ଗୌରବ ନୁହେଁ, ଆମ ଅଞ୍ଚଳ ତଥା ଆମ ରାଜ୍ୟର ଯେଉଁ 30 ଜଣ ଥିଲେ, ସେ 30 ଜଣଙ୍କ ଭିତରେ ବଛା ବଛା 30 ଜଣ, ସବୁ ଜିଲ୍ଲାରୁ ଯେଉଁ 30 ଜଣ ଦିଆହେଇଛି, ସେ 30 ଜଣ ଭିତରେ ବର୍ତ୍ତମାନ ଆମ ଜିଲ୍ଲାର ଜଣେ ମାତ୍ର। ତେଣୁ ସେ ପାଇଁ ସାତ ପୁରୁଷ ନୁହଁ, କେତେ ପୁରୁଷ ପର୍ଯ୍ୟନ୍ତ ଏ କଥା ରହିବ ସେଟା ଭଗବାନଙ୍କୁ ଜଣା। ପୁଣି ମୁଁ ଆଶା ରଖିବି, ଭଗବାନ ପାଖରେ ପ୍ରାର୍ଥନା କରିବି, ମା ଦକ୍ଷିଣେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, ଭବିଷ୍ୟତରେ ଅଳ୍ପ ସମୟ ଆଉ ଗୋଟେ ମାସ ଭିତରେ ପୁଣି ନୂଆ ଖବର ଆମେ ପାଇବାକୁ ଯାଉଛନ୍ତି। ଆଶା ଅଛି ନୁହଁ, ପାଇବାକୁ ଯାଉଛନ୍ତି, ନିଶ୍ଚିନ୍ତ ହେବ ସେଇଟା। ପ୍ରମୋଦ ସାର୍ ପୁଣି ଆଉ ଥରେ ଗୋଟେ ଯେଉଁ ସମ୍ମାନ ପାଇବେ, ଯେଉଁ ସମ୍ମାନ ଆମ ପାଇଁ ଆହୁରି ଗୌରବର କଥା ହେବ ଯେ ଶିକ୍ଷା କ୍ଷେତ୍ରରେ, ଏ କଳା କ୍ଷେତ୍ରରେ ତାଙ୍କୁ ସର୍ବଶ୍ରେଷ୍ଠ ଉପାଧି, ଡକ୍ଟର ଉପାଧି ମିଳିବ। ପ୍ରଫେସର ଯାହା କହୁଛନ୍ତି ଆମେ କଲେଜରେ ପ୍ରଫେସର, ଆଉ ଆମର ସ୍ୱାସ୍ଥ୍ୟ ବିଭାଗରେ ଯେମିତି ପ୍ରଫେସର, ଗୋଟେ ଲାଇନରେ ଯେମିତି ପ୍ରଫେସର, ସେ ସେମିତି ଏ କଳାରେ ଆଉ ସାହିତ୍ୟରେ ଏଥିରେ ସେ ପ୍ରଫେସର ହେବେ। ପ୍ରଫେସର ମାନେ ସର୍ବଶ୍ରେଷ୍ଠ ସମ୍ମାନ ମିଳିବ, ଯେଉଁ ସମ୍ମାନ ଆମ ପାଇଁ ଆହୁରି ଗୌରବ ଆଣିଦେବ। ଏଥିପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ତାଙ୍କ ମା ବାପାଙ୍କୁ ମୋର ପ୍ରଣାମ ଜଣାଇ ମୁଁ ଆଉ ଥରେ ଅନୁରୋଧ କରୁଛି, ସଦା ସର୍ବଦା ତାଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଜ୍ୟେଷ୍ଠ ପୁତ୍ର ହିସାବରେ ସେ ଆହୁରି ଉତ୍ତରୋତ୍ତର ଉନ୍ନତି ତାଙ୍କର ହଉ, ଆଉ ସେ ସମ୍ମାନ ପରେ ଆହୁରି ବଡ଼ ସମ୍ମାନ ଯାହା ଅଛି ଦୁନିଆରେ ସବୁ ତାକୁ ସମ୍ମାନ ଆଣନ୍ତୁ। ସେଥିପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ ବଡ଼ ଭାଇ ବେଣୁ ଭାଇ। ଉପସ୍ଥିତ ସମସ୍ତ
ପ୍ରମୋଦ ସାର୍ଙ୍କୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷ ସମସ୍ତଙ୍କୁ ଏ ନବବର୍ଷରେ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଆଜି ଯେଉଁ ଖୁସିଟା ମିଳିଛି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାକୁ ପାଥେୟ କରି ଆଜି ମୁଁ ଏ ଜାଗାରେ ଛିଡ଼ା ହେଇପାରିଛି। ମୁଁ ଯେତେବେଳେ ଭାଷଣ ଦିଏ ଅଜାଣ ସ୍କୁଲରେ, ସେତେବେଳେ ସାର୍ମାନଙ୍କ, ମୋ ସାର୍ ଗୁରୁମାନେ ଥାଆନ୍ତି, ମୁଁ ସେଇଠି ହିଁ କହେ, ମୁଁ ଆଜି ଦିପଦ କଥା କହିପାରୁଛି କେବଳ ଏଇ ଗୁରୁମାନଙ୍କ ପାଇଁ। ସବୁବେଳେ ଯେ ସମସ୍ତଙ୍କୁ ମୁଁ ଏ କଥା କହିବି, ପିଲାମାନେ ଅଛ ଯେ ଗୁରୁଙ୍କ ଆଶୀର୍ବାଦ ବିନା ତମେ ଆଗକୁ ପାଦେ ବି ଯାଇପାରିବ ନାହିଁ। ସେଭଳି ମୋର ମଧ୍ୟ ଗୁରୁ ଅଛନ୍ତି। ତମ ଶିକ୍ଷା ଗୁରୁ ହଉ ବା କଲଚରାଲ ବା ସାଂସ୍କୃତିକ ଗୁରୁ ହଉ, ମୋର ବି ଅଛନ୍ତି। ଗୁରୁ ଯେତିକି ଦେବେ, ତାଠାରୁ ଆମେ ଆଉ ଟିକେ ଅଧିକ ଆଗେଇ ଯାଇଛୁ। ଯୋଉ ଗୁରୁକୁ ଆମେ ଧରିଥିଲୁ, ମୋ ଗୁରୁକୁ ମୁଁ ନିନ୍ଦା କରିବିନି, ଗୁରୁ ଯେତିକି ଦେଇଛନ୍ତି ତାଠୁ ଆମେ ଆମର ବାହାର କଲଚର, ବାହାର ପରିବେଶ, ବିଭିନ୍ନ ଆକ୍ଟିଭିଟିକୁ ଦେଖି ଆମେ ଆଉ ଟିକେ ଆଗକୁ ଯାଇଛୁ, ଯୋଉଟାକି ଆଜି ତାର ପ୍ରତିଫଳନ ମିଳିଛି। ଯେଉଁ ଆୱାର୍ଡ଼ ମିଳିଛି, ଭାରତ ଗୌରବ ସମ୍ମାନ, ଏହା ଏକ ଛୋଟ ଆୱାର୍ଡ଼ ନୁହେଁ। ଏଇ ଯେଉଁ ସମ୍ମାନଟା ଇଣ୍ଟରନ୍ୟାସନାଲ ଲେବୁଲର, ଆନ୍ତର୍ଜାତୀୟ ସ୍ତର ଲେବୁଲର ଏଟା। ତାର ୱେବସାଇଟ୍ ମଧ୍ୟ ଅଛି, ସେ ୱେବସାଇଟ୍ ମାରିଦେଲେ ବାହାରି ଆସିବ। ତେଣୁ ମୋର ପ୍ରତିଭା କ'ଣ ଅଛି ତାକୁ ସେମାନେ ଅନୁଧ୍ୟାନ କଲେ। ୱେବସାଇଟ୍ରେ ଆମେ ଆପ୍ଲାଏ କଲୁ। କଲା ପରେ ଯେତେ ଓଡ଼ିଶାର ଆପ୍ଲାଏ କରିଥିଲେ, 30 ଜଣଙ୍କୁ ଦିଆଗଲା। ସେଥିରେ ଯାଜପୁର ଜିଲ୍ଲାର ବରୀ ବ୍ଲକର ପ୍ରମୋଦ ସାର୍, ପ୍ରମୋଦ କୁମାର ଦାସ, ବରୀ ଯାଜପୁର। ଯେତେବେଳେ ମାଇକରେ ଘୋଷଣା ହେଲା, ସେଠି ଆନାଉନ୍ସ କରାଗଲା, ମୋ ସ୍ତ୍ରୀ ମଧ୍ୟ ମୋ ପାଖରେ ଥାଏ। ସେ ଲୋକାରଣ୍ୟକୁ ଦେଖି ଇଏ ବି ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେଠି ଭାଷା ଥିଲା ଇଂରାଜୀ ଏବଂ ହିନ୍ଦୀ, ଓଡ଼ିଆରେ କଥା ହେଇପାରିବ ନାହିଁ। ଯଦିଓ କଥା ହେଲେ ସେମାନେ ବୁଝିପାରିବେନି। ସେ ଯେଉଁ ଆସିଥିଲେ ଦିଲ୍ଲୀରୁ, ପ୍ରଫେସର ଆସିଥିଲେ ଦିଲ୍ଲୀ ୟୁନିଭର୍ସିଟିରୁ, କାଲକାଟାରୁ ମଧ୍ୟ ଆସିଥିଲେ। ମୋତେ ବି ଇଂଲିଶରେ ଭାଷଣ ଦେବାକୁ ପଡ଼ିଲା। ମୁଁ ଦେଖିଲି, ମୁଁ ଆଉ ଜାଣିନଥିଲି ଯେ ସେଠିକାର ପରିବେଶ ଏମିତି ଥିଲା ଯେ ଓଡ଼ିଆରେ କହିଲେ ସେମାନେ ବୁଝିପାରିବେନି। ମୁଁ ମଧ୍ୟ ଇଂଲିଶ ଭାଷଣ ଦେଲି। ସମସ୍ତେ ଇଂଲିଶରେ କହିଲେ, ମୁଁ ଆଉ ଓଡ଼ିଆରେ କହିବି କି? ଇଂଲିଶରେ କହିଲି। ତେଣୁ ଏଇ ଯେଉଁ କଥା ପିଲାମାନଙ୍କୁ ମୁଁ ସମସ୍ତଙ୍କୁ, ସାନ ସାନ ପିଲାଙ୍କୁ, କେବଳ ଏଇଟା ମୋ ପାଇଁ ନୁହେଁ, ଆମ ପାଖରେ ଆମର ପିତୃପ୍ରତିମ ଗୁରୁଜନ, ଏ ସାହିର ମୁରବୀ ଏବଂ କଳା କ୍ଷେତ୍ରରେ ଯିଏ ଟିକେ ଆଗକୁ ଯାଇଛନ୍ତି, ଆମ ଆଙ୍କ ପୂର୍ବରୁ ସ୍ୱର୍ଗତ ଫକୀର ଦାସ, ସେ ଦେହାନ୍ତ ହେଇଗଲେ। ସେ ଯେଉଁ କଳା, ତାଙ୍କର ଯେଉଁ ଗୁଣ ଗାରିମା ଥିଲା, ପରେ ପରେ ଆଉ ଗୋଟେ ଗୁରୁ ଆମର କାଳନ୍ଦୀ ଦାସ, ଯେତିକି ଜାଣିଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏଠି ମପାଯାଏ ନା, ଏଠି ମପାଯାଏ ନିଜର ଦକ୍ଷତା, ତମେ କେତେ କଳାରେ। ଅନ୍ତିମ ପର୍ଯ୍ୟନ୍ତ ଏ କଥାକୁ ମୁଁ କେବେ ଭୁଲି ପାରିବି ନାହିଁ। ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ବା ଯେତିକି ଶ୍ରଦ୍ଧା ଦେଲେ, ଆଜି ଯେଉଁ କାର୍ଯ୍ୟକ୍ରମଟି କଲେ, ଏହା ପାଇଁ ଏମିତି କାର୍ଯ୍ୟକ୍ରମ ଚାଲିଥାଉ। ଆଉ ମାଆଙ୍କର ଆଶୀର୍ବାଦ ନେଇ ଆମେ ଯେତେବେଳେ ଯୁଆଡ଼େ ଯିବା, ମାଆଙ୍କର ଆଶୀର୍ବାଦ ନେବା। ପ୍ରତିଭା ଏବଂ ନିଜର ଦକ୍ଷତାକୁ ବୃଦ୍ଧି କରିବାକୁ ହେଲେ ଆମକୁ କିଛି ସେମିତି ସମୟ ଏବଂ ନିଜର ଯାହା ଗୁଣଗାରିମା ଅଛି ତାକୁ ପ୍ରତିପାଦନ ନ କଲେ ପ୍ରତିଭା କେହି କାହାକୁ ଦେବେନି। ପ୍ରତିଭା ଅଟୋମେଟିକ୍ ତୁମ ପାଖକୁ ଆସିବ, କେହି ଛଡ଼େଇକି ଆଣିପାରିବେ ନାହିଁ କି ନେଇପାରିବେ ନାହିଁ। ଯେତେବେଳେ ତୁମ ପାଖରେ ଯେଉଁ ଗୁଣଗାରିମା ଅଛି, ସେ ଗୁଣଗାରିମାକୁ ଲକ୍ଷ୍ୟ କରି ସମଗ୍ର ଆଜି ଯେଉଁ କଲଚରାଲ।
ଜିନ୍ଦାବାଦ, ଜିନ୍ଦାବାଦ। ଆମ ଗାଁର ଗୌରବ ପ୍ରମୋଦ ସାର୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଖଣ୍ଡନା ସରିଲା ବା।
ଓକେ।